ଏଭ୍ରିୱାନ୍, ବିଦ୍ୟା ଅଭିଯାନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଫାଇନାଲି CTET entrance date release ହୋଇଛି, ଯାହାକି ଆପଣମାନେ ଦେଖିପାରୁଥିବେ 25/4/2023ରେ ନୋଟିସ୍ CTET ତରଫରୁ ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ, ଗତକାଲିଠୁ ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହୋଇସାରିଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ପକା ଷ୍ଟାର୍ଟ ହୋଇସାରିଛି। କେଉଁ ପର୍ଯ୍ୟନ୍ତ ନା 26 ମେ, ମେ 26 2023 ପର୍ଯ୍ୟନ୍ତ ଜାରି ରହିବ। ଆପଣମାନେ ପୂର୍ବରୁ ଜାଣି ରଖିଥିବେ, ଯାହାକି CTET entrance ଯାହାକି ବର୍ଷକୁ ଥରେ ହେଉଥିଲା, ବର୍ତ୍ତମାନ କିନ୍ତୁ ବର୍ଷକୁ ଦୁଇଥର ଜୁଲାଇ ମାସରେ ଏବଂ ଡିସେମ୍ବର ମାସରେ ହୋଇଆସୁଛି। ଯାହାକି ପୂର୍ବ ବିଗତ ଡିସେମ୍ବର ମାସରେ ହୋଇଥିଲା, ଯାହାକି ରେଜଲ୍ଟ ଏବେ 2 ମାସ ପୂର୍ବରୁ ବାହାରିଥିଲା। ତେବେ ଜୁଲାଇ ମାସର ଏଣ୍ଟ୍ରାନ୍ସ ପ୍ରକାଶ ପାଇଛି, ଏଣ୍ଟ୍ରାନ୍ସ ଡେଟ୍। ତ ଆପଣମାନେ ଦେଖିପାରୁଥିବେ, ଯାହାକି CBT, computer based test ମୋଡ଼ରେ ପରୀକ୍ଷା କରାଯିବ। ତାପରେ ଜାଣି ରଖିବା କେଉଁମାନେ ଇଲିଜିବୁଲ୍। ଇଲିଜିବୁଲ୍ କେଉଁମାନେ ନା +2, ଯେଉଁମାନେ ସାଧାରଣତଃ +2 କରିଥିବେ, +2 କରିବା ସହିତ ସିଟିରେ ଆଡ଼ମିସନ୍ କରିଥିବେ। ଆଡ଼ମିସନ୍ କରିଥିଲା ମାତ୍ରେ ଆପଣ CTET ପକାଇ ପାରିବେ। ତା ସହିତ ପେପର୍ 2 କେଉଁମାନେ ଦେଇପାରିବେ ନା ପେପର୍ 2 ଯେଉଁମାନେ +3 ସହିତ ସିଟିରେ ଆଡ଼ମିସନ୍ ହେଇଥିବେ, ସିଟିରେ ଆଡ଼ମିସନ୍ ହେଇଥିବେ +3 ସହିତ, ସେମାନେ ପେପର୍ 2 ଦେଇପାରିବେ। ତେବେ ଆପ୍ଲିକେସନ୍ ଫର୍ମ ପକାଇବା ପାଇଁ କ'ଣ ସବୁ କଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ। ଜେନେରାଲ୍ ଆଉ OBC category ପାଇଁ ରହିଛି ପେପର୍ 1 କିମ୍ବା ପେପର୍ 2, ଗୋଟେ ପେପର୍ ପାଇଁ ରହିଛି 1000 ଟଙ୍କା, ଆଉ ବୋଥ୍ ପେପର୍ 1 ପେପର୍ 2 ପାଇଁ ରହିଛି 1200 ଟଙ୍କା। ସେମିତି SC, ST ଏବଂ ଡିଫରେଣ୍ଟ କାଟାଗୋରୀ ପାଇଁ ରହିଛି ପେପର୍ 1 ବା କେବଳ ପେପର୍ 2 ଯଦି ପକାଇ ପାରିବେ ତାହେଲେ 500 ଟଙ୍କା, ତେବେ ବୋଥ୍ ପେପର୍ ପକାଇଲେ 600 ଟଙ୍କା ରହିଛି। ତେବେ ଆପଣମାନେ ଚାହିଁଲେ ମଧ୍ୟ CTET ଆପଣଙ୍କ କ୍ରୋମ୍ ବ୍ରାଉଜରରେ ctet.nic.in search କରି ଆପଣମାନେ ମଧ୍ୟ ଏ ନୋଟିସ୍ ପାଇପାରିବେ। ତେବେ ଦେଖନ୍ତୁ, ଏଇ ସାଇଟ୍ରେ ଆପଣ ସର୍ଚ୍ଚ କରି ମଧ୍ୟ ଏଇ ଇନଫର୍ମେସନ୍, ଏଇ ନୋଟିସ୍ଟି ଆପଣମାନେ ପାଇପାରିବେ। ଯଦି ଆମେ CTET ଏକ୍ଜାମ୍ର ପାସ୍ ମାର୍କ ଦେଖିବା, ତାହେଲେ ଜେନେରାଲ୍ ଏବଂ OBC category, ଯାହାକି ଜେନେରାଲ୍ ଏବଂ OBC category ରହୁଛି 60%, ଯାହାକି ଫୁଲ୍ ମାର୍କ 150ରୁ ରହିବ, ଯାହାକି 90 ମାର୍କ କ୍ୱାଲିଫାଏ। ଆମେ ଦେଖିବା ଅଲଗା କାଟାଗୋରୀ, ଯାହାକି SC, ST different category ଯଦି ଦେଖିବା, ତାହେଲେ ରହୁଛି 55%, ଯାହାକି 82 ମାର୍କ। ଏବେ 150ରୁ 82 ମାର୍କ ଏଲିଜିବୁଲ୍। ଆଶା କରିବି ଆପଣମାନଙ୍କୁ ଏକ ଛୋଟ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ତେବେ CTETର ସିଲାବସ୍ ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତେବେ ଆଜି ପାଇଁ ଏତିକି, ନମସ୍କାର, ଧନ୍ୟବାଦ।